ଆଲିସାନ ଆପାର୍ଟମେଣ୍ଟରେ ରହୁଛନ୍ତି, ହେଲେ ଡଷ୍ଟବିନ୍ରୁ ଖାଦ୍ୟ ଗୋଟାଇ ଖାଉଛନ୍ତି। ଏହାର କାରଣ ପଚାରିବାରୁ କହୁଛନ୍ତି, ଅଜବ କଥା। ଆଜିକା ସମାଜରେ କିଛି ଲୋକ ଆଖିବୁଜା ଟଙ୍କା ଖର୍ଚ୍ଚ କରୁଥିବା ବେଳେ ଆଉ କିଛି କିନ୍ତୁ ଭାରି କଞ୍ଜୁସ। ଟଙ୍କାଟିଏ ଖର୍ଚ୍ଚ କରିବାକୁ ବି ତାଙ୍କର ଇଚ୍ଛା ନଥିବ, ହେଲେ ତାହା ନିର୍ଦ୍ଦିଷ୍ଟ କିଛି କ୍ଷେତ୍ରରେ। କିନ୍ତୁ କାଲିଫର୍ଣ୍ଣିଆରେ ଏଭଳି ଜଣେ ଲୋକଙ୍କୁ ନେଇ ଚର୍ଚ୍ଚା, ଯିଏ କଞ୍ଜୁସିର ସବୁ ସୀମା ପାର କରିଯାଇଛନ୍ତି। ଏ ବ୍ୟକ୍ତି ଜଣକ ଏଡ଼େ କୃପଣ ଯେ ଆପାର୍ଟମେଣ୍ଟରେ ରହୁଛନ୍ତି, ହେଲେ ସକାଳ ହେଲେ ବୁଲି ବୁଲି ସହରର ସବୁ ଡଷ୍ଟବିନ୍ରୁ ଗୋଟାଇ ଖାଦ୍ୟ ଖାଉଛନ୍ତି। ତାଙ୍କୁ କିଏ ଥଟ୍ଟା ପରିହାସ କରୁଛନ୍ତି ସେଥିପ୍ରତି ତାଙ୍କର ନିଘା ନାହିଁ। ତାଙ୍କ ଇଚ୍ଛା କିଭଳି ଟଙ୍କା ସଞ୍ଚିବେ। ବ୍ୟକ୍ତି ଜଣକ ହେଉଛନ୍ତି ଦକ୍ଷିଣ କାଲିଫର୍ଣ୍ଣିଆ ସହରର ରନ୍ ମିସ୍ତ୍ରୀ। କେହି ଏତେ କୃପଣ ହୋଇପାରେ ଭାବିଲେ ଆଶ୍ଚର୍ଯ୍ୟ ଲାଗୁଛି। ରନ୍ ମିସ୍ତ୍ରୀଙ୍କ କହିବା କଥା, ଖାଇବା ବ୍ୟତୀତ ଅନ୍ୟ କୌଣସି କାର୍ଯ୍ୟରେ ଖର୍ଚ୍ଚ କରିବା ବୋକାମି। ଖାଇବାରେ ବି ଯଦି ଟଙ୍କା ସଞ୍ଚି ହେଇଯାଉଛି ତାହେଲେ ଆହୁରି ଭଲ କଥା। ତେଣୁ ସେ ସକାଳ ହେଲେ ସଫେଇ କର୍ମଚାରୀ ଡଷ୍ଟବିନ୍ ସଫା କରିବା ପୂର୍ବରୁ ସହରର ସବୁ ଡଷ୍ଟବିନ୍ ଖୋଜିବା ଆରମ୍ଭ କରିଦିଅନ୍ତି। ଏଥିରେ ଲୋକେ ଯେଉଁ ବଳକା ଖାଦ୍ୟ ଫୋପାଡ଼ିଥାନ୍ତି ସେସବୁକୁ ଏକାଠି କରି ଘରକୁ ଫେରନ୍ତି। ଏଥିରେ ତାଙ୍କର ଜଳଖିଆ ଆଉ ଲଞ୍ଚ ହୋଇଯାଏ। ପୁଣି ଥରେ ସନ୍ଧ୍ୟା ସମୟରେ ବୁଲି ଆସନ୍ତି ଆଉ ରାତି ପାଇଁ ଖାଦ୍ୟ ଯୋଗାଡ଼ କରିନିଅନ୍ତି। ରନ୍ ମିସ୍ତ୍ରୀଙ୍କ କହିବା କଥା, ସେ ବହୁତ କଷ୍ଟରେ ଟଙ୍କା ଜମା କରି ଆପାର୍ଟମେଣ୍ଟଟିଏ କିଣିଛନ୍ତି, ଆଉ କୌଣସିଥିରେ ଅର୍ଥ ଖର୍ଚ୍ଚ କରିବାକୁ ଚାହୁଁନାହାନ୍ତି। ଏପରିକି ସେ ନିଜ ଆପାର୍ଟମେଣ୍ଟ ରୁମ୍ରେ ବି ଖଣ୍ଡିଏ ଫର୍ଣ୍ଣିଚର ବି ରଖିନାହାନ୍ତି। ସେହିଭଳି ଆଉ ଜଣେ ବ୍ୟକ୍ତିଙ୍କୁ ମଧ୍ୟ ଦେଖିବାକୁ ମିଳିଛି। ସେ ମଧ୍ୟ ବୁଲି ବୁଲି ଡଷ୍ଟବିନ୍ରୁ ନିଜ ପାଇଁ ଖାଦ୍ୟ ଖାଇବା ଯୋଗାଡ଼ କରୁଛନ୍ତି। ହେଲେ ତାଙ୍କର ଉଦ୍ଦେଶ୍ୟ କିନ୍ତୁ ଅଲଗା। ତାଙ୍କର କହିବା କଥା, ଆଜିକାର ମହଙ୍ଗା ସମାଜରେ ଯେଉଁଠି କିଛି ଲୋକଙ୍କୁ ଗୋଟିଏ ବେଳାର ଖାଇବା ଭାଗ୍ୟରେ ମିଳୁନି, ସେଠି ଅନେକ ଲୋକ ଖାଦ୍ୟ ନଷ୍ଟ କରିବାରେ ମାହିର। ତେଣୁ ସେସବୁ ଖାଦ୍ୟ ନଷ୍ଟ ହେବା ପୂର୍ବରୁ ସେ ଏହାକୁ ବ୍ୟବହାରରେ ଆଣିବାକୁ ଚେଷ୍ଟା କରୁଛନ୍ତି। ତା ଛଡ଼ା ଗୋଟିଏ ଜାଗାରେ ତାଙ୍କୁ ବିଭିନ୍ନ ସ୍ୱାଦର ଖାଦ୍ୟ ବି ମିଳିଯାଉଛି ବୋଲି ସେ କହିଛନ୍ତି। ଅବଶ୍ୟ ସୋସିଆଲ ମିଡିଆରେ ତାଙ୍କ ନାଁ ଦିଆଯାଇ ନାହିଁ। ଅନେକ ଲୋକ ତାଙ୍କୁ ଟାହିଟାପରା କରୁଥିଲେ ବି ଖାଦ୍ୟ ବଞ୍ଚାଇବା ମିଶନରେ ଆଗେଇଛନ୍ତି ଏହି ବ୍ୟକ୍ତି ଜଣକ। ରନ୍ ମେସ୍ତ୍ରୀ ନିଜ ଲୋଭରୁ ଡଷ୍ଟବିନ୍ ଖାଦ୍ୟ ଖାଉଥିବା ବେଳେ ଏ ବ୍ୟକ୍ତି ଜଣକ କିନ୍ତୁ ଏକ ମହତ୍ ଉଦ୍ଦେଶ୍ୟରେ ଏଭଳି କାର୍ଯ୍ୟ କରୁଛନ୍ତି ବୋଲି କୁହାଯାଉଛି। ପ୍ରକୃତରେ ଦେଖାଶିଖା ସମାଜରେ ଖାଦ୍ୟ ନଷ୍ଟ କରିବା ବା ଅଧା ଖାଇ ଅଧା ଫୋପାଡ଼ି ଦେବା ଗୋଟେ ଫ୍ୟାସନ୍ ହୋଇଗଲାଣି। କିନ୍ତୁ ଲୋକେ ବୁଝୁନାହାନ୍ତି ତାଙ୍କର ସେହି ବଳକା ଖାଦ୍ୟ ଅନେକ ଭୋକିଲା ପେଟ ପୂରାଇ ପାରିବ ବୋଲି। Bureau report, Kanak news.